ଆଜି ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ଯେଉଁ ଖାଲି ଆଲମିରା କିମ୍ବା ସିନ୍ଦୁକ ଥିଲା, ତାକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆଜିର କାର୍ଯ୍ୟକ୍ରମ ଥିଲା। ଠିକ୍ 2ଟା ବେଳେ, ଅପରାହ୍ନ 2ଟା ବେଳେ, ଆଜି ଅଗଷ୍ଟ ମାସର 23 ତାରିଖ ଦିନ 2ଟା ବେଳେ ଆମର ଯେଉଁ 12 ଜଣିଆ କମିଟିର ସଦସ୍ୟ ଥିଲେ, ସମସ୍ତେ ଆସିଥିଲେ। ଜଷ୍ଟିସ୍ ରଥ ଏବଂ ସମସ୍ତ କମିଟିର ସଦସ୍ୟମାନେ ଥିଲେ। ସେବାୟତ ଅଧିକୃତ ପ୍ରାଧିକୃତ ସେବାୟତ ବନ୍ଧୁମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଆଜି ସେହି ସ୍ଥାନାନ୍ତରଣ ପ୍ରକ୍ରିୟା କରାଗଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଦୁକ ଥିଲା, ତାକୁ ନିଆଗଲା ନୀଳାଦ୍ରି ବିହାର ମ୍ୟୁଜିୟମର ପାଖ କୋଠରୀକୁ। କିନ୍ତୁ ଦେଖାଗଲା ଯେ ଯେଉଁ ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା, ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା, ସେତିକି କାଟିକି ବାହାର କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଯାହା ବି ଆଲମିରା ସିନ୍ଦୁକ ଥିଲା, ତାକୁ ବି ସ୍ଥାନାନ୍ତରଣ କରାଗଲା। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଗଲା ଏବଂ ଭିଡ଼ିଓଗ୍ରାଫି ବି ଯେଉଁ ହିସାବରେ ନିୟମ ଅନୁସାରେ କରିବା କଥା କରାଗଲା। ଜଷ୍ଟିସ୍ ରଥ, ଯିଏକି ହାଇ ଲେଭେଲ କମିଟିର ଚେୟାରମ୍ୟାନ୍, ପୁରାପୁରି ଭାବରେ ଉପସ୍ଥିତ ରହିଥିଲେ ଏବଂ ସବୁ କମିଟିର ସଦସ୍ୟମାନେ ଥିଲେ। ଭଣ୍ଡାର ମେକଅପ୍ ଯେଉଁମାନେ ଭାଇମାନେ ଥିଲେ, ସେବକ ଭାଇମାନେ ଏବଂ କୋଠ ସୁଆଁସିଆ ସେବକମାନଙ୍କର ଯେଉଁ ଭାଇମାନେ ଥିଲେ, ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏବଂ ଯେଉଁ ତୃତୀୟ ପର୍ଯ୍ୟାୟ ଥିଲା, ପ୍ରଥମେ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଖୋଲିବାର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ବା ଜୁଏଲାରିଜ୍ ଭ୍ୟାଲୁଏବଲ୍ସ, ତାକୁ ସିଫ୍ଟିଂ ଥିଲା। ତୃତୀୟ ପର୍ଯ୍ୟାୟରେ ଏବେ ଖାଲି ଯେଉଁ କରାଗଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଏସ୍ଆଇକୁ ଚିଠି ଲେଖିବୁ। ଆଜି ଯେହେତୁ ଆମର ପ୍ରକ୍ରିୟା ଶେଷ ହେଇଛି, ଆମେ ଏଏସ୍ଆଇକୁ ଚିଠି ଲେଖିବୁ। ଏଏସ୍ଆଇକୁ ଚିଠି ଲେଖିବା ପାଇଁ ବିଗତ ଦିନରେ high level committee led by Justice Rath, they have recommended, managing committee ମଧ୍ୟ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏବେ ଏସ୍ଓପି ଦେଇଛନ୍ତି। ଏବେ ଏଏସ୍ଆଇ ଏହାର ସ୍କାନିଂ ଏବଂ ଯେଉଁ ଜିଓ ଫିଜିକାଲ ଇନଭେଷ୍ଟିଗେସନ ଦରକାର, ଆର୍କିଓଲୋଜିକାଲ ଇନଭେଷ୍ଟିଗେସନ ଦରକାର, ଯେଉଁ ସାଇଣ୍ଟିଫିକ୍ ଏବଂ ହାଇ ଲେଭେଲର, ତାକୁ ସେମାନେ କରିବେ। ତାକୁ କଲା ପରେ ମରାମତି ବା ଇଂରାଜୀରେ ଆମେ କହିବା ତାର କନଜରଭେସନ, ରିପେୟାର ଏବଂ ରେଷ୍ଟୋରେସନ ଯାହା କାମ କରିବା କଥା, ଏଏସ୍ଆଇ ତାକୁ କରିବେ। ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ତାକୁ ଆରମ୍ଭ କରିବେ। ଜଷ୍ଟିସ୍ ରଥ ବି ସେଇ ହିସାବରେ ତାଙ୍କର ମତାମତ ଦେବେ। ମରାମତି ସରିଗଲା ପରେ ପୁଣି ଥରେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ ଆମର ଭ୍ୟାଲୁଏବୁଲ୍ସ ଅଛି, ସ୍ୱର୍ଣ୍ଣ ଅଳଙ୍କାର ଅଛି ଏବଂ ଅଲଗା ଆଭୂଷଣ ଅଛି, ପୁଣି ଥରେ ସେଟା ଯେଉଁ ରିପେୟାର ହେଇଯାଇଥିବ ଭିତର ରତ୍ନଭଣ୍ଡାର, ସେଠିକି ନିଆଯିବ। ତାପରେ ଗଣତି ମଣତି ପ୍ରକ୍ରିୟା କରାଯିବ। ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆପଣମାନଙ୍କୁ ମଧ୍ୟ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଏହା ନିଶ୍ଚିତ ଭାବରେ ଗୋଟେ ଧାର୍ମିକ ଭାବନା ଭାବାବେଗ ସହିତ ଅଛି ଏବଂ ସବୁକିଛି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଇଥିବାରୁ ଆମେ ପୁରୀ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆପଣମାନେ ସାମ୍ବାଦିକ ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ଏବଂ ଆମର ଯେତେ ବି ସେବା ସମ୍ପୃକ୍ତ ସେବାୟତ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅଗଣିତ ଭକ୍ତ ମଧ୍ୟ ଆମକୁ ସହାୟତା କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଯୋଉ କବାଟି ଭଙ୍ଗାଗଲା ଆପଣ କହିଲେ, ବାହାର ନା ଭିତର?
କେମିତି ହେଲା, କୋଉ ବାଟେ ଦେଇ ଗଲା?
ଗୋଟେ ପରେ ଗୋଟେ କହିଦିଏ। ଯୋଉ ଭଙ୍ଗାଗଲା କବାଟଟି, ସେଟା ହେଉଛି ବାହାର ରତ୍ନଭଣ୍ଡାର କାଠ କବାଟଟି। ସେଠି ଦୁଇଟି ସ୍ତର ଅଛି। ଗୋଟେ ହେଲା ବାହାରଟା ଷ୍ଟିଲର ଆବରଣ, ତା ପରବର୍ତ୍ତୀ ପର୍ଯ୍ୟାୟରେ କାଠର ଆବରଣ ଅଛି। କାଠର ଯେତିକି ପୋର୍ସନ କାଟିଲେ ଆମର ଲୁହା ସିନ୍ଦୁକ ବାହାରି ପାରିବ, ସେତିକି ହିଁ କଟାଗଲା। ଏବଂ ଆପଣମାନଙ୍କ ସୂଚନା ନିମନ୍ତେ କହିବା ପାଇଁ ଚାହୁଁଛୁ, କଟିଗଲା ପରେ ସବୁ ଜିନିଷ ସ୍ଥାନାନ୍ତର ହେଲା ପରେ ପୁଣି ଥରେ ତାକୁ ଆମର ଯେଉଁମାନେ କାର୍ପେଣ୍ଟର ଥିଲେ, ସେମାନେ ପୂର୍ବ ସ୍ଥିତିକୁ ଆଣିକି ଲଗେଇ
ଆଉ ଗୋଟେ କଥା ଥିଲା, ନୀଳାଦ୍ରି ବିହାର ମ୍ୟୁଜିୟମକୁ ଯୋଉଟା ଆପଣ କଲେ, ଟ୍ରାନ୍ସଫର କଲେ ଆଲମିରା ଏବଂ ସିନ୍ଦୁକ, ସମସ୍ତ ସିନ୍ଦୁକ ଆଲମିରା ସେଠି ପଳେଇଲେ ସେଠି?
Yes.
କେତୋଟି ସିନ୍ଦୁକ, କେତୋଟି?
ମୁଁ କହିଦେଉଛି, ନୀଳାଦ୍ରି ବିହାର ମ୍ୟୁଜିୟମରେ ନୁହଁ, ନୀଳାଦ୍ରି ବିହାର ମ୍ୟୁଜିୟମ ପାଖରେ ଗୋଟେ କୋଠରୀ ଯୋଉଠି ନୂଆ ହିସାବରେ ପ୍ରସ୍ତୁତ ହେଇଛି, ସେଇଠି ଆମେ ଡିଫରେଣ୍ଟ କମ୍ପାର୍ଟମେଣ୍ଟସ୍ ବି କରିଛୁ, ଯୋଉଟାକି ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଛି। ସେଇଠି ଯୋଉଟା ବାହାର ରତ୍ନଭଣ୍ଡାର ଯୋଉ ଆଲମିରା ବା ସିନ୍ଦୁକ ଥିଲା, ତା ପାଇଁ ଅଲଗା ଗୋଟେ କୋଠରୀ, ଭିତରେ ଗୋଟେ ପାର୍ଟିସନ ବା କମ୍ପାର୍ଟମେଣ୍ଟ ଏବଂ ଭିତର ରତ୍ନଭଣ୍ଡାର ଯାହା ବାହାରିଲା ଆଲମିରା, ଯୋଉଟା ଆପଣ ପଚାରୁଛନ୍ତି, ବାହାର ଯାହା ଆମ ପାଖରେ ମୋର ଯାହା ମନେ ପଡୁଛି, ଆଲମିରା ଆମର ଷ୍ଟିଲ୍ ଆଲମିରା ଟାଇପର ଥିଲା, କାଠର ଆଲମିରା ଥିଲା ଏବଂ ବାହାର ରତ୍ନଭଣ୍ଡାରେ ଗୋଟିଏ ଲୁହା ସିନ୍ଦୁକ ଥିଲା। ଭିତର ରତ୍ନଭଣ୍ଡାରେ ଦୁଇଟି କାଠର ସିନ୍ଦୁକ, ଗୋଟେ ଲୁହାର ସିନ୍ଦୁକ ଏବଂ ଦୁଇଟି କାଠ ଆଲମିରା ଏବଂ ଗୋଟେ ଗୋଦରେଜ ବା ଲୁହାର ଆଲମିରା ଥିଲା। ତାକୁ ସ୍ଥାନାନ୍ତରଣ ଅବିକଳ ଭାବରେ ଯେମିତି ଥିଲା ସେମିତି କରାଯାଇଛି। ଯେହେତୁ ଆଗରୁ ଭ୍ୟାଲୁଏବୁଲ ସିଫ୍ଟିଂ ହେଇସାରିଛି, ଏବେ କେବଳ ଏମ୍ପଟି ଆଲମିରା ବା କଣ୍ଟେନରକୁ ସିଫ୍ଟିଂ କରାଯାଇଛି। ତେଣୁ ସିଫ୍ଟିଂ ହେଲା ପରେ ଯେଉଁ ଅସ୍ଥାୟୀ ଘରେ ଆମେ ରଖିଛୁ, ଯେଉଁ ନୀଳାଦ୍ରି ବିହାର ମ୍ୟୁଜିୟମ ପାଖରେ ଆପଣ ଯେଉଁଟା ପଚାରୁଛନ୍ତି, ତାକୁ ବି ସିଲ୍ କରାଯାଇଛି ଏବଂ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରକୁ ଯେଉଁ ପ୍ରକାର ଯାହା ବି ଆମର ନିୟମ ନିଷ୍ଠା ଅଛି, ବାହାର ରତ୍ନଭଣ୍ଡାର ଯେଉଁ ତିନୋଟି ଚାବି ରହିବା କଥା, ଆଜିକା ଦିନରେ ବି ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ଏବଂ ଭଣ୍ଡାର ମେକଅପ୍ ସେବକଙ୍କ ପାଖରେ ରହିଲା। ଭିତର ରତ୍ନଭଣ୍ଡାର ଆଜିକା ଦିନରେ ବି ଯେଉଁ ସିଲ୍ କରାଗଲା, ଯେଉଁ ତାଲା ଦିଆଗଲା, ଦୁଇଟି ଡବଲ ଲକ୍ କରାହେଇଛି। ଦୁଇଟି ଯାକ ତାଲାର ଚାବି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସିଲ୍ କରାଗଲା। ସେଇ ଚାବିକୁ ବି ଆଜି ଆମେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖିବାର ବ୍ୟବସ୍ଥା କରୁଛୁ।
ଭିତର ରତ୍ନଭଣ୍ଡାର ଏବେ ଏମିତି ଆମେ କହିପାରିବା ସମ୍ପୂର୍ଣ୍ଣ ଶୂନ୍ୟ?
ଜି, ଆମେ ଭିତର ରତ୍ନଭଣ୍ଡାରଟା ଏବେ ଖାଲି କରାଗଲା ଏବଂ ସେବାୟତ ବନ୍ଧୁମାନଙ୍କ ସହାୟତାରେ ଯେଉଁ ଧୂଳି ବାଲି ବି ବାହାରିଲା, ତାକୁ ବି ଆମେ ଗଣ୍ଠୁଳି କରିକିରି ତାକୁ ବି ଆମେ ଷ୍ଟ୍ରଙ୍ଗ ରୁମ୍ରେ ରଖିବାର ବ୍ୟବସ୍ଥା କରିଛୁ। ତେଣୁ କୌଣସି ହିସାବରେ ସେଇଠି କିଛି ନାହିଁ।
ଯୋଉ ଆଲମିରା ଏବଂ ଯୋଉ ସିନ୍ଦୁକ ବାହାରିଲା, ସେଗୁଡ଼ାକ ବ୍ୟବହାର ଉପଯୋଗୀ ନା ବ୍ୟବହାର ଉପଯୋଗୀ?
କହିଦିଏ, ଯୋଉଟା ଲୁହା ସିନ୍ଦୁକ ଥିଲା, ଯେଭଳି ଭାବରେ ଥିବ ସେମିତି ରହିଲା। କାଠ ଆଲମିରା ଗୁଡ଼ିକ ଯୋଉଠି ଥିଲା, ହୁଏତ ତାର ସ୍ଥିତି ଠିକ୍ ନାହିଁ। ତେଣୁ ଆମର ଯେଉଁମାନେ କାର୍ପେଣ୍ଟର ଯାଇଥିଲେ, ସେମାନଙ୍କ ସହିତ ଯେଉଁ ବେଟନ ବା ଯେମିତି ବାନ୍ଧିବା କଥା ବାନ୍ଧିକିରି ତାଙ୍କୁ ରଖାଯାଇଛି ଏବଂ ଆଜିକା ଦିନରେ ଯେମିତି ଥିଲା ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାରରେ, ଯେଉଁ ନୂଆ ଅସ୍ଥାୟୀ ଘରେ ରଖିଛୁ ଆମେ, ସେଇଭଳି ଭାବରେ ରଖାଯାଇଛି।
ଆଉ ବ୍ୟବହାର ହବନି, ଏଟା ମ୍ୟୁଜିୟମ ରହିବ।
ଭିତର କେତୋଟି ସିନ୍ଦୁକ, କେତୋଟି ଆଲମିରା, ସିନ୍ଦୁକ କେତୋଟି, ଆଲମିରା କେତୋଟି?
ମୁଁ ଗଣତି ଯେହେତୁ ଏକ୍ଜାକ୍ଟ ହିସାବରେ ନ କହିଲେ ବି, ମୁଁ ଯଦି 2 କି 3 କହିଥିବି, ଆପଣ ଯଦି ପରେ 4 ବାହାରିଲା, ଆପଣ କହିବେ ଯେ କମ୍ କାହିଁ ବାହାରିଲା, ବେଶୀ କାହିଁ ବାହାରିଲା। ଯାହା ବି ଥିଲା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତିକି ବି ଥିଲା ସେତିକି ବି ତେଣୁ ତାକୁ ସେମିତି ରଖାଯାଇଛି।
ବାରମ୍ବାର କୁହା ହେଲାଣି ବି।
କିଛିଟା ହୁଏତ ବ୍ୟବହାର ଉପଯୋଗୀ ହୋଇନପାରେ। ତେଣୁ ଆଗାମୀ ଦିନରେ ଯାହା ବି ଆମର high level committee, managing committee କିମ୍ବା ସରକାର ଯେଉଁ ହିସାବରେ କହିବେ, ଆମେ ତାକୁ ଠିକ ହିସାବରେ କରିବା।
ଯେମିତି ସିଲ୍ କରାଗଲା, ନୀଳାଦ୍ରି ବିହାର ମ୍ୟୁଜିୟମରେ ଯୋଉ ଜାଗାରେ ରଖାଯାଇଛି ତାକୁ ମଧ୍ୟ ସିଲ୍ କରିଦିଆଯାଇଛି।
ବାହାର ତାର ଦୁଇଟା ଡବଲ ଲକ୍ କରାହେଇଛି। ଭିତର ରତ୍ନଭଣ୍ଡାର ଯୋଉ ଜିନିଷ ଗୁଡାକ ରହିଲା, ବାହାର ରତ୍ନଭଣ୍ଡାର ଦୁଇଟା କୋଠରୀ, କୋଠରୀ ଭିତରେ ଆଉ ଦୁଇଟା ଆମେ ପ୍ରକୋଷ୍ଠ କରିଛୁ, ତାକୁ ସେପାରେଟ କରିକି ରଖିଛୁ। ଦୁଇଟା ଆଗରେ ଡବଲ ଲକ୍ କରାଯାଇଛି, ଯୋଉଟାକି ସାମ୍ନା ଜିଲ୍ଲାପାଳ ତାକୁ ତତ୍ତ୍ୱାବଧାନ କରୁଥିଲେ। ତାକୁ ସିଲ୍ ତାଲା ଦେଲା ପରେ ସେଇ ଚାବି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବେ ରହିବ।
ପରବର୍ତ୍ତୀ ସମୟରେ ଭକ୍ତମାନେ ଏସବୁ ଦେଖିବାର ସୁଯୋଗ ପାଇବେ, ଯେହେତୁ ଏହା ବିରଳ ଏବଂ ଦୁର୍ଲଭ।
ଏ ସମ୍ବନ୍ଧରେ ମୁଁ କହିବା ପାଇଁ ପ୍ରାଧିକୃତ ଆଜିକା ଦିନରେ ନୁହେଁ। ଆମର ପରିଚାଳନା କମିଟି ସେ ସମ୍ବନ୍ଧରେ ନିଷ୍ପତ୍ତି ନେବେ। ତାକୁ କେଉଁ ହିସାବରେ ମ୍ୟୁଜିୟମରେ ସ୍ପେସିମେନ୍ ବା ଆର୍ଟିଫ୍ୟାକ୍ଟ ହିସାବରେ ରଖାଯିବ, କ'ଣ କରାଯିବ, ପରିଚାଳନା କମିଟିର ଆମେ ପରାମର୍ଶ ଲୋଡ଼ିବୁ। ଯାହା ବି ପରିଚାଳନା କମିଟି ନିଷ୍ପତ୍ତି ନେବ, ସେଇ ହିସାବରେ କରାଯିବ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୁଁ କହିବି ଯେ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁକିଛି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଇଛି। ଆମେ ଆଉ ଥରେ ସମସ୍ତଙ୍କୁ, ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସବୁ ସେବାୟତ ବନ୍ଧୁମାନେ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ଆମେ ଆଉ ଥରେ ଆପଣମାନଙ୍କ ଜରିଆରେ କୃତଜ୍ଞତା ଜ୍ଞାପନ କରୁଛୁ।
ନେକ୍ସଟ କେବେ ଏଏସ୍ଆଇ ହାତକୁ ହସ୍ତାନ୍ତର କରାଯିବ, କେବେ ତାର ପ୍ରକ୍ରିୟା ଆରମ୍ଭ?
ASI ଆଜି ଯେହେତୁ ଆମର ସିଫ୍ଟିଂ ସରିଗଲା ସବୁ ପ୍ରକାର, ଏବେ ଖାଲି କୋଠରୀ ଅଛି, ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର। ଆପଣଙ୍କୁ ସୂଚନା ମୋତେ କହିବି, ମୁଁ ଏବେ ପ୍ରସ୍ତୁତ ଅଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଗଲା ପରେ ଡିଜି ଏଏସ୍ଆଇ ବା Director General Archaeological Survey of ଇଣ୍ଡିଆକୁ ଆମେ ସାଙ୍ଗେ ସାଙ୍ଗେ ଆଜିକା ଦିନରେ ପତ୍ରାଳାପ କରିବୁ। ତାକୁ ଆମେ ଆପଣମାନଙ୍କୁ ସୂଚନା ବି ମଧ୍ୟ ଦେଇଦେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିବୁ ଏବଂ ଆମେ ଆଶା କରିବୁ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେହେତୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଆମର ଗୋଟେ ହିଷ୍ଟୋରିକ୍ କେବଳ ନୁହଁ, ଗୋଟେ ରିଲିଜିୟସ୍ ଇମ୍ପୋର୍ଟାନ୍ସ ରହୁଛି, ତାକୁ ସେମାନେ ଠିକ୍ ହିସାବରେ ଗ୍ରହଣ କରିବେ ଏବଂ ଅତି ଶୀଘ୍ର ଯେଉଁ ଆମର ସ୍କାନିଂ ଏବଂ ଯେଉଁ ଇନଭେଷ୍ଟିଗେସନ, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରିବା କଥା କରିବେ ଏବଂ ତାପରେ ରିପେୟାର ଏବଂ ରେଷ୍ଟୋରେସନ ମଧ୍ୟ କରିବେ।